ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଲକଡାଉନରେ ଜରୁରୀ କାମରେ ଯଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଇ ପାସ୍ ମିଳିଥାଏ, ଯାହାକୁ ଦେଖାଇ ଆପଣ ଜରୁରୀ କାମରେ ଘରୁ ବାହାରକୁ ଯାଇପାରିବେ। ସୋ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ଆପଣ କେମିତି ଘରେ ବସି ମୋବାଇଲରେ ଆପଣ ଇ ପାସ୍ ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ଓପେନ୍ କରନ୍ତୁ ଆଉ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ epass.ocsc.in। Type କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ୱେବସାଇଟ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ଏଠି ଆପଣ ଦେଖିପାରୁଥିବେ, ତଳେ ଲେଖା ଅଛି "Please register for an online account"। ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ପେଜ୍ ଆସିଯିବ। ଏଠି ଆପଣଙ୍କୁ ସିଲେକ୍ଟ ଆଇଡେଣ୍ଟି ପ୍ରୁଫ୍ରେ କ୍ଲିକ୍ କରି ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଯାହା ଦେବାକୁ ଚାହୁଁଛନ୍ତି ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଯେଉଁ ଆଇଡେଣ୍ଟି ପ୍ରୁଫ୍ ଆପଣ ସିଲେକ୍ସନ୍ କରିବେ, ତା'ର ଆଇଡେଣ୍ଟି କାର୍ଡ଼ ନମ୍ବର ଦେବେ। ଏଠି ଆପଣଙ୍କର first name, middle name, last name ଦେବେ। ସପୋଜ୍ ଆପଣଙ୍କ ନେମ୍ ସୁରଜ କୁମାର ପ୍ରଧାନ, ତ ଫାର୍ଷ୍ଟ ନେମ୍ରେ ସୁରଜ, ମିଡ଼ିଲ୍ ନେମ୍ରେ କୁମାର, ଲାଷ୍ଟ ନେମ୍ରେ ପ୍ରଧାନ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ କିଛି ନଥିବ, ତାହେଲେ ମିଡ଼ିଲ୍ ନେମ୍ କିଛି ଦେବେ ନାହିଁ। ଆପ୍ଲିକାଣ୍ଟ ଆଡ୍ରେସ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଫୁଲ୍ ଆଡ୍ରେସ୍ ଦିଅନ୍ତୁ, at post, police station, district, pin, ସବୁ ଆଡ୍ରେସ୍ ଦେଇଦିଅନ୍ତୁ। ଆଉ ଏଠି ଆସିଲା ଅପଲୋଡ଼ ଫଟୋ। ଅପଲୋଡ଼ ଫଟୋରେ କ୍ଲିକ୍ କରି ଆପଣଙ୍କର ଫଟୋ ମଧ୍ୟ ଚୁଜ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲରେ କରିବାକୁ ଚାହୁଁଥିବେ, ଫଟୋ ଅପଲୋଡ଼ ହେବ ନାହିଁ। ଆପଣଙ୍କ ମୋବାଇଲର ଡେସ୍କଟପ୍ ମୋଡ଼୍ ଅନ୍ କରିବାକୁ ପଡ଼ିବ। ରାଇଟ୍ କ୍ଲିକ୍ କରିକି ଏଠି ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ତାପରେ ଫଟୋ ଅପଲୋଡ଼ ହୋଇଯିବ। ତାପରେ ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ଏଠି ଯଦି ଆପଣଙ୍କ ଲ୍ୟାଣ୍ଡଲାଇନ୍ ନମ୍ବର ଥିବ, ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ। ଡେଜିଗ୍ନେସନ୍, ଆପଣଙ୍କ ଡେଜିଗ୍ନେସନ୍ କ'ଣ, ଆପଣ କେଉଁ କାମ କରୁଛନ୍ତି, ପୋଲିସ କି ଡକ୍ଟର, ଯେଉଁ କାମ କରୁଛନ୍ତି ଡେଜିଗ୍ନେସନ୍ ଆପଣଙ୍କ ଟାଇପ୍ କରିଦେବେ। କେଉଁ ଅର୍ଗାନାଇଜେସନରେ ଆପଣ କାମ କରୁଛନ୍ତି, ଆପଣଙ୍କ ଅର୍ଗାନାଇଜେସନ୍ ସେକ୍ଟର ବି ଏଠି ଦେଇଦେବେ। ତାପରେ ଆପଣଙ୍କର ମେଲ୍ ID ଦେଇଦେବେ। ମେଲ୍ ID ଦେଇସାରିଲା ପରେ ଆପଣଙ୍କର DOB choose କରିଦେବେ। ଚୁଜ୍ କରିସାରିଲା ପରେ ରେଜିଷ୍ଟରରେ କ୍ଲିକ୍ କରିଦେବେ। ରେଜିଷ୍ଟରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ଆପଣଙ୍କ ରେଫରେନ୍ସ ନମ୍ବର ମେସେଜ୍ ଆସିଯିବ। ସେଇ ରେଫରେନ୍ସ ନମ୍ବର ସାହାଯ୍ୟରେ ଆପଣ ଆପଣଙ୍କର ଇ ପାସ୍ ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଇ ପାସ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଆଉ ଡାଉନଲୋଡ଼୍ କରିବା ପାଇଁ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଦିଅନ୍ତୁ ଆଉ "Click here to get password" option ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣଙ୍କର ପାସୱାର୍ଡ଼ ଜେନେରେଟ୍ କରିନିଅନ୍ତୁ। ଜେନେରେଟ୍ କରିସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ ଆଉ ପାସୱାର୍ଡ଼ ଟାଇପ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଗୋଟେ ଓପେନ୍ ହୋଇଯିବ ଆଉ ସେଠି ଆପଣଙ୍କୁ ଆପଣଙ୍କର e pass status check option ମିଳିଯିବ। ତାରି ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବରଟି ଆପଣଙ୍କୁ ମିଳିଥିବ, ଆପଣଙ୍କ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିକି ଆସିଥିବ, ସେଇ ରେଫରେନ୍ସ ନମ୍ବର ଦେଇ ଆପଣଙ୍କର ଇ ପାସ୍ ଷ୍ଟାଟସ୍ ଚେକ୍ କରିପାରିବେ ଆଉ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, I Hope ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚିନ୍ ଥାଏ, ତ ଆପଣ ମୋତେ କମେଣ୍ଟ କରନ୍ତୁ।